ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ୟୁଟ୍ୟୁବ୍ ତରଫରୁ ନଅଟି ବହୁତ ବଡ଼ ଅପଡ଼େଟ୍ ଆସିଛି। ଏହି ଅପଡ଼େଟ୍ ଗୁଡ଼ିକ ଆପଣମାନଙ୍କୁ ଜାଣିବା ନିହାତି ଦରକାର ରହିଛି। ଆପଣମାନେ ଭିଉଅର୍ସ ହୁଅନ୍ତୁ କିମ୍ବା କ୍ରିଏଟର୍ସ ହୁଅନ୍ତୁ, ତ ସମସ୍ତଙ୍କୁ ଏହି ଅପଡ଼େଟ୍ ଜାଣିବା ଆବଶ୍ୟକ ରହିଛି। କ'ଣ ରହିଛି ସେହି ଅପଡ଼େଟ୍, ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ନଅଟି ଅପଡ଼େଟ୍ ମଧ୍ୟରୁ ଦୁଇଟି ଅପଡ଼େଟ୍ ରହିଛି ଆପଣମାନଙ୍କର ୟୁଟ୍ୟୁବ୍ ଆପ୍ଲିକେସନରେ ନୂଆ ଫିଚର୍ ଲଞ୍ଚ ହେବ। ଆଉ ଯେଉଁ ସାତଟି ଅପଡ଼େଟ୍ ରହିଛି, ସେଇ ସାତଟି ଅପଡ଼େଟ୍ ହେଉଛି ଆପଣମାନଙ୍କ ୟୁଟ୍ୟୁବ୍ ଆପ୍ଲିକେସନରେ ଚେଞ୍ଜ ହେବ। ତ ପ୍ରଥମେ ଦେଖନ୍ତୁ, ଯେଉଁ ଦୁଇଟି ଫିଚର୍ ଲଞ୍ଚ ହେବ, ତ ପ୍ରଥମ ଫିଚର୍ଟି ରହିଛି pinch to zoom. Pinch to zoom ମାନେ କ'ଣ? ଏବେ ଆପଣମାନେ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓକୁ ମାତ୍ର ଦୁଇଥର ଫିଟ୍ ଟୁ ସ୍କ୍ରିନ୍ କରିକି ଦେଖିପାରୁଛନ୍ତି। କିନ୍ତୁ ଆଗକୁ କ'ଣ ହେବ ନା, ଆପଣମାନେ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଦେଖିବେ, ସେ ଭିଡ଼ିଓକୁ ଜୁମ୍ କରିକି ଦେଖିପାରିବେ, 8x zoom କରିପାରିବେ। ମାନେ ଗୋଟିଏ ଭିଡ଼ିଓକୁ ଆପଣମାନେ 8 ଥର ଜୁମ୍ କରିକି ଦେଖିପାରିବେ। ଭିଡ଼ିଓରେ ଯେଉଁ ପାର୍ଟରେ ଆପଣମାନଙ୍କୁ କ୍ଲିଅର୍ ଦେଖାଯାଉନାହିଁ ବା ଛୋଟ ଦେଖାଯାଉଛି, ଆପଣମାନେ ସେଇ ପାର୍ଟକୁ ପୁରା 8 ଥର ଜୁମ୍ କରିକି ଦେଖିପାରିବେ। ତ ଆଉ ଗୋଟିଏ ଯେଉଁ ଫିଚର୍ ଲଞ୍ଚ ହେବ, ତା'ର ନାମ ରହିଛି ପ୍ରିସାଇଜ୍ ସିକିଂ। ପ୍ରିସାଇଜ୍ ସିକିଂ ମାନେ କ'ଣ? ଏବେ ଆପଣମାନେ ୟୁଟ୍ୟୁବରେ ଭିଡ଼ିଓକୁ କେମିତି ସ୍କିପ୍ କରୁଛନ୍ତି ନା, ଡବଲ୍ ପ୍ରେସ୍ କରିକି ସ୍କିପ୍ କରୁଛନ୍ତି କିମ୍ବା ତଳେ ଯେଉଁ ରେଡ଼୍ ଲାଇନ୍ ରହିଛି, ସେଇ ରେଡ଼୍ ଲାଇନ୍ରେ ପ୍ରେସ୍ କରିକି ଆଗକୁ ନେଲେ ମଧ୍ୟ ସ୍କିପ୍ ହେଉଛି। ଆଗକୁ କ'ଣ ହେବ ନା, ଆପଣମାନଙ୍କୁ ଆଉ ଡବଲ୍ ପ୍ରେସ୍ କରିକି ସ୍କିପ୍ କରିବା ପାଇଁ ପଡ଼ିବ ନାହିଁ। ତଳେ ଯେଉଁ ରେଡ଼୍ ଲାଇନ୍ ରହିଛି, ସେଇ ରେଡ଼୍ ଲାଇନ୍ରେ ଗୋଟିଏ ଷ୍ଟ୍ରିପ୍ ଟାଇପ୍ର ଆସିଯିବ। ତ ଯାହାଦ୍ୱାରା କି ଆପଣମାନେ ସେ ଷ୍ଟ୍ରିପ୍କୁ ଚଲେଇକି ଆଗ ପଛ କରିକି ଭିଡ଼ିଓକୁ ଆଗେଇ ପାରିବେ। ଆପଣମାନେ ଯେତେବେଳେ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ତ ସେତେବେଳେ ଦେଖିଥିବେ ତଳେ ଗୋଟିଏ ଷ୍ଟ୍ରିପ୍ ଟାଇପ୍ର ରହିଛି। ତ ଆପଣମାନେ ସେ ଷ୍ଟ୍ରିପ୍କୁ ଚଲେଇକି ଆଗ ପଛ କରିଲେ ଭିଡ଼ିଓ ଆଗ ପଛ ହେଇଥାଏ। ତ ସେମିତି ଷ୍ଟ୍ରିପ୍ ଟାଇପ୍ର ଗୋଟିଏ ଫିଚର୍ ଆପଣମାନଙ୍କ ୟୁଟ୍ୟୁବ୍ର ଭିଡ଼ିଓରେ ଲାଗିଯିବ, ଯାହାଦ୍ୱାରା କି ଆପଣମାନଙ୍କୁ ଆଉ ଡବଲ୍ ପ୍ରେସ୍ କରିକି ଭିଡ଼ିଓକୁ ସ୍କିପ୍ କରିବା ପାଇଁ ପଡ଼ିବ ନାହିଁ। ଆପଣମାନେ ସେଇ ଷ୍ଟ୍ରିପ୍କୁ ଆଗ ପଛ କରିକି ଭିଡ଼ିଓକୁ ସ୍କିପ୍ କରିକି ଦେଖିପାରିବେ। ତ ଆଉ ଯେଉଁ ସାତଟି ଅପଡ଼େଟ୍ ରହିଛି, ଏ ସାତଟି ଅପଡ଼େଟ୍ ଆପଣମାନଙ୍କର ୟୁଟ୍ୟୁବ୍ ଆପ୍ଲିକେସନରେ ଚେଞ୍ଜ ହେବ। ପ୍ରଥମ ଅପଡ଼େଟ୍ଟି ରହିଛି ଆମ୍ବିଏଣ୍ଟ ମୋଡ଼୍। ଆମ୍ବିଏଣ୍ଟ ମୋଡ଼୍ ମାନେ କ'ଣ? ଆପଣମାନେ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଦେଖିଥାନ୍ତି, ତ ସେଇ ଭିଡ଼ିଓର ବ୍ୟାକଗ୍ରାଉଣ୍ଡରେ ଯେଉଁ କଲର୍ ରହିଥାଏ, ସେଇ କଲର୍ ଆପଣମାନଙ୍କ ସ୍କ୍ରିନ୍ରେ ରହିବ, ଯାହାଦ୍ୱାରା କି ଆପଣମାନଙ୍କୁ ଦେଖିବା ପାଇଁ ଆଟ୍ରାକ୍ଟିଭ୍ ଲାଗିବ, ଆପଣମାନଙ୍କ ଆଖିରେ ଏଫେକ୍ଟ ପଡ଼ିବ ନାହିଁ ଏବଂ ଆପଣମାନଙ୍କ ମୋବାଇଲରେ ବ୍ୟାଟେରୀ ସେଭିଂ ହେବ। ତାପରେ ଅପଡ଼େଟ୍ ରହିଛି darker dark theme. Darker dark theme ମାନେ କ'ଣ? ଆପଣମାନଙ୍କ ୟୁଟ୍ୟୁବ୍ ଆପ୍ଲିକେସନରେ ଯେଉଁ ଡାର୍କ ଥିମ୍ ରହିଛି, ତ ସେଇ ଡାର୍କ ଥିମ୍ର କଲର୍ ଚେଞ୍ଜ କରାଯିବ। ସେଇ ଡାର୍କ କଲର୍କୁ ଆହୁରି ଡାର୍କ କରାଯିବ, ଯାହାକି ଆପଣମାନଙ୍କୁ ଦେଖିବା ପାଇଁ ଆଟ୍ରାକ୍ଟିଭ୍ ଲାଗିବ। ତାପରେ ଅପଡ଼େଟ୍ ରହିଛି ରାଉଣ୍ଡ ଥମ୍ବନେଲ୍। ତ ଦେଖନ୍ତୁ, ଥମ୍ବନେଲ୍ରେ କ'ଣ ଚେଞ୍ଜ ହେବ ନା, ଏବେ ୟୁଟ୍ୟୁବ୍ ଆପ୍ଲିକେସନରେ ଆପଣମାନଙ୍କୁ ଥମ୍ବନେଲ୍ ରେକ୍ଟାଙ୍ଗେଲର ଦେଖାଯାଇଥାଏ, ଆୟତଚିତ୍ର ଟାଇପ୍ର। ଆଗକୁ କ'ଣ ହେବ ନା, ସେଇ ରେକ୍ଟାଙ୍ଗେଲର ଚାରୋଟି କୋଣରେ ରାଉଣ୍ଡ ଟାଇପ୍ର ହେଇଯିବ। ଆଗକୁ ଆପଣମାନଙ୍କୁ ଥମ୍ବନେଲ୍ ରାଉଣ୍ଡ ଥମ୍ବନେଲ୍ ଦେଖାଯିବ ଆଉ ରେକ୍ଟାଙ୍ଗେଲ ଥମ୍ବନେଲ୍ ଦେଖାଯିବ ନାହିଁ। ତାପରେ ଅପଡ଼େଟ୍ ରହିଛି ସବସ୍କ୍ରାଇବ୍ ବଟନ୍ ଚେଞ୍ଜ। ସବସ୍କ୍ରାଇବ୍ ବଟନ୍ରେ କ'ଣ ଚେଞ୍ଜ କରାଯିବ? ତ ଦେଖନ୍ତୁ, ଏବେ ଆପଣମାନଙ୍କ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ରେଡ଼୍ କଲର୍ରେ ରହିଛି। ଆଗକୁ ଏହାର କଲର୍ ଚେଞ୍ଜ କରାଯିବ ଆଉ ରେଡ଼୍ ରହିବ ନାହିଁ ଏବଂ ସେ ସବସ୍କ୍ରାଇବ୍ ବଟନ୍କୁ ଗୋଟିଏ ବକ୍ସ ଭିତରେ ରଖାଯିବ, ଯାହାକି ସମସ୍ତଙ୍କୁ କ୍ଲିଅର୍ ଦେଖାଯିବ ଆଉ ସମସ୍ତେ ଆପଣମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ଆଗରୁ ସବସ୍କ୍ରାଇବ୍ ବଟନ୍ର କଲର୍ ରେଡ଼୍ ନଥିଲା, ଆଗରୁ ୟେଲୋ ଥିଲା। ତ ସେଇ ୟେଲୋ କଲର୍କୁ ଚେଞ୍ଜ କରିକି ରେଡ଼୍ ରଖାଯାଇଥିଲା। ଏବେ ପୁଣି ସେ ରେଡ଼୍ କଲର୍କୁ ଚେଞ୍ଜ କରାଯିବ। ତ କ'ଣ କଲର୍ ରହିବ, ବାକି ଅପଡ଼େଟ୍ ଆସିଲେ ଜଣାପଡ଼ିବ। ତାପରେ ଅପଡ଼େଟ୍ ରହିଛି ଚ୍ୟାନେଲ୍ ମେମ୍ବରସିପ୍। ଚ୍ୟାନେଲ୍ ମେମ୍ବରସିପ୍ରେ କ'ଣ ଚେଞ୍ଜ ହେବ ନା, ଏବେ ଆପଣମାନଙ୍କ ଚ୍ୟାନେଲରେ କ'ଣ ହେଉଛି, ଆପଣମାନଙ୍କ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିଥାଉ କିମ୍ବା ସବସ୍କ୍ରାଇବ୍ କରିନଥାଉ, ସମସ୍ତଙ୍କୁ ସବସ୍କ୍ରାଇବ୍ ବଟନ୍ ସହିତ ଜଏନ୍ ବଟନ୍ ଦେଖାଯାଇଥାଏ। ଆଗକୁ କ'ଣ ହେବ ନା, ଯେଉଁମାନେ ଆପଣମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସେମାନଙ୍କୁ କେବଳ ସବସ୍କ୍ରାଇବ୍ ବଟନ୍ ଦେଖାଯିବ, ଜଏନ୍ ବଟନ୍ ଦେଖାଯିବ ନାହିଁ। ଆଉ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ସେଇମାନଙ୍କୁ କେବଳ ଜଏନ୍ ବଟନ୍ ଦେଖାଯିବ। ତାପରେ ଅପଡ଼େଟ୍ ରହିଛି ପ୍ଲେଲିଷ୍ଟ ଡିଜାଇନ୍। ପ୍ଲେଲିଷ୍ଟର ଡିଜାଇନରେ ମଧ୍ୟ ଚେଞ୍ଜ କରାଯିବ। କ'ଣ ଚେଞ୍ଜ ହେବ ନା, ପ୍ଲେଲିଷ୍ଟର ଯେଉଁ ଟାଇଟଲ୍ ଗୁଡ଼ିକ ରହିଥିବ, ସେଇ ଟାଇଟଲ୍ ଗୁଡ଼ିକୁ ବକ୍ସ ଭିତରେ ରଖାଯିବ, ଯାହାଦ୍ୱାରା କି ସମସ୍ତଙ୍କୁ କ୍ଲିଅର୍ ଦେଖାଯିବ। ତାପରେ ଅପଡ଼େଟ୍ ରହିଛି improve navigation from links. Improve navigation from links ମାନେ କ'ଣ ନା, ଆପଣମାନେ ଆପଣମାନଙ୍କ ଭିଡ଼ିଓର ଡେସ୍କ୍ରିପସନ୍ରେ ଯେଉଁ ପ୍ଲେଲିଷ୍ଟର ଲିଙ୍କ୍ ଦେଇଥାନ୍ତି, ଭିଡ଼ିଓର ଲିଙ୍କ୍ ଦେଇଥାନ୍ତି ଏବଂ ହ୍ୟାସଟ୍ୟାଗ୍ ଦେଇଥାନ୍ତି, ସେଗୁଡ଼ିକ କେବଳ ନୀଳ କଲର୍ ଦେଖାଯାଇଥାଏ।
ଆଗକୁ କ'ଣ ହେବ ନା ସେଇ ଲିଙ୍କ୍ ଗୁଡ଼ିକ ବକ୍ସ ଭିତରେ ରହିବ, ଯାହାଦ୍ୱାରା କି ସମସ୍ତଙ୍କୁ କ୍ଲିଅର୍ ଦେଖାଯିବ ଆଉ ସମସ୍ତେ ସେଇ ଲିଙ୍କରେ ଇଜିଲି କ୍ଲିକ୍ କରିପାରିବେ। ତ ଆଜିର ଏଇ 9ଟି ଅପଡ଼େଟ୍ ମୋତେ ବହୁତ ଭଲ ଲାଗିଲା। ବାକି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ଜଣାଇବେ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।